ତ ଫ୍ରେଣ୍ଡସ୍, ଆସିଯାଇଛି ବଡ଼ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ନୂଆ ଓ ସ୍କଲାରସିପ୍ର ସବୁକିଛି କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ଦେବି, ସବୁକିଛି ଡାଉଟ୍ କ୍ଲିୟର କରିଦେବି ଏଇ ଛୋଟିଆ ଭିଡ଼ିଓରେ। ବହୁତ ପିଲା କମେଣ୍ଟ କରୁଛନ୍ତି କି ଭାଇ, ଆମର କଲେଜରେ ଆମ ଡକୁମେଣ୍ଟ ନେଉନାହାନ୍ତି, କାହିଁକିନା ପୋଟେନ୍ସିଆଲରେ ଆମର ଲିଷ୍ଟ ନାହିଁ, ପୋଟେନ୍ସିଆଲ ଲିଷ୍ଟରେ ଆମ ନାଁ ନାହିଁ, ତେଣୁ ଡକୁମେଣ୍ଟ ସେମାନେ ନେଉନାହାନ୍ତି, କହୁଛନ୍ତି କି ଆପଣ ପାଇପାରିବେ ନାହିଁ, କାହିଁକିନା ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଛୁ। ତ ସେଇମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ରହିଛି ବହୁତ ସାରା ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓ ଟୋଟାଲ୍ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଘରେ ଘରେ ପ୍ରତ୍ୟେକ ପିଲାଙ୍କୁ ଯେଉଁମାନେ UG PG ପଢ଼ୁଛନ୍ତି ସମସ୍ତଙ୍କୁ 30,000 ଟଙ୍କା ମିଳିବ। ତେବେ କେମିତି ମିଳିବ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ 30,000 ଟଙ୍କା ଆପଣଙ୍କୁ କେମିତି ମିଳିବ? ତ ବର୍ତ୍ତମାନ ଗୋଟିଏ ବଡ଼ ଖୁସି ଖବର ଆସିଯାଇଛି, ନୂଆ ଓ ସ୍କଲାରସିପ୍ର ନୂଆ ଫର୍ମ ଆସିଯାଇଛି। ଏଥିରେ କୌଣସି ଜାଗାରେ ମେନସନ୍ ନାହିଁ କି ଆପଣ ଯଦି ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, କେବଳ ଫକୀରମୋହନ ଭାଷାବୃତ୍ତି ଛାଡ଼ିକି ଆପଣ ଏଇ ସ୍କଲାରସିପ୍ ପାଇପାରିବେ, ସେମିତି କିଛି ବି ନାହିଁ। ସବୁକିଛି ଅପଡେଟ୍ କରିଦିଆଯାଇଛି, ସବୁକିଛି ବତେଇବି। 30,000 ଟଙ୍କା ଯେଉଁ ମୁଁ ଆପଣଙ୍କୁ କହିଲି ଯେ ବର୍ଷକୁ ଯଦି 10,000 ଟଙ୍କା ଲେଖାଏଁ ଝିଅ ଛୁଆ ପାଉଛନ୍ତି, 30,000 ଟଙ୍କା ପାଇଲେ। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, 10,000 ଟଙ୍କା ଲେଖାଏଁ 3 ବର୍ଷକୁ 30,000 ଟଙ୍କା ପାଇଲେ। ଏବେ ପ୍ରତ୍ୟେକ ପିଲା ପାଇବେ, ଘରେ ଘରେ ଯେଉଁମାନେ UG ଆଉ PG କରୁଛନ୍ତି ସମସ୍ତଙ୍କୁ ମିଳିବ। ତେଣୁ ଦେଖନ୍ତୁ କିପରି ଆପଣ ଏଇଟାକୁ ପାଇପାରିବେ, ନୂଆ ଫର୍ମ ସବୁକିଛି ଡିଟେଲ୍ସ ବତାଉଛି, ଆଉ ତାକୁ କିପରି ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସିମ୍ପଲ୍ ଆପଣ ପ୍ରଥମେ କ'ଣ କରିବେ ନା କୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଠି ଯିବେ scholarship.odisha.gov.in state scholarship ପୋର୍ଟାଲକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ତଳକୁ ଗଲେ ଏଠି ଗୋଟେ ଆନାଉନ୍ସମେଣ୍ଟର ଅପସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏଇ ଯେଉଁ ଆନାଉନ୍ସମେଣ୍ଟ ଅପସନ୍ ରହିଛି, ଏଇ ଆନାଉନ୍ସମେଣ୍ଟ ଅପସନ୍ରେ ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ କିମ୍ବା ଥାର୍ଡ଼ ଅପସନ୍, ସରି ସେକେଣ୍ଡ ଅପସନ୍ରେ ଅଛି 14 ଫେବୃଆରୀ 2024ରେ ଆସିଛି, ତ ସେଇଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଇଠି କ୍ଲିକ୍ କରିବେ, ଦେଖନ୍ତୁ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ରହିଛି, ଯେଉଁଟାକି ଆପଣ ଏଇ ଯେଉଁ ସବମିସନ୍, ଯେଉଁ ଫର୍ମର ସବମିସନ୍ର ଲାଷ୍ଟ ଡେଟ୍ ରହିଛି ତାକୁ ଏକ୍ସଟେଣ୍ଡ କରାଯାଇନି, 22/2/2024 ରହିଛି। ତା ପୂର୍ବରୁ ଆପଣ ଇନଷ୍ଟିଚ୍ୟୁଟ୍ରେ ଦେଇଦେବେ, ସବମିଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସ୍କଲାରସିପ୍ ମିଳିପାରିବ। ତେବେ ନୂଆ ଫର୍ମ ଆପଣ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ ଏଠି ଡାଉନଲୋଡ଼ର ଦୁଇଟା ଅପସନ୍ ଦେଇଛି, ଡାଉନଲୋଡ଼ 1, ଡାଉନଲୋଡ଼ 2। ଆପଣ କୌଣସି ଜାଗାରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଫର୍ମ ମିଳିଯିବ। ଡାଉନଲୋଡ଼ 1ରେ କ୍ଲିକ୍ କରିବେ, କ୍ଲିକ୍ କରିକି ଆପଣଙ୍କୁ ଫର୍ମ ମିଳିଯିବ। ଠିକ୍ ଅଛି, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଓପନ୍ କରୁଛି। ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ବହୁତ ସାରା ଫର୍ମ ହେଇଗଲାଣି ଡାଉନଲୋଡ଼। ତ ଏଠି ମୁଁ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ କୌଣସି ଗୋଟେ ଫର୍ମ ଓପନ୍ କରିନେଉଛି। ଦେଖନ୍ତୁ କଲା ପରେ ଦେଖନ୍ତୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା, ଭଲସେ ଦେଖନ୍ତୁ, ଏଇଟା ରହିଛି 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ। ମୁଁ ପ୍ରଥମେ ସବୁକିଛି ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ ପ୍ରଥମେ ଏଠି ଆପଣ ଜିଲ୍ଲା ଫିଲ୍ଅପ୍ କରିନେବେ ପୁରୁଣା ଫର୍ମ ଭଳି, ବ୍ଲକ୍ ଫିଲ୍ଅପ୍ କରିବେ, ସିରିଏଲ୍ ନମ୍ବର ଦେବେ, ମହାବିଦ୍ୟାଳୟର ନାମ ଦେବେ, ଛାତ୍ରଛାତ୍ରୀଙ୍କ ନାମ, ପାଠ୍ୟକ୍ରମ ବର୍ଷ ଯେଉଁଟାକି ଆପଣ 2023-24 ପଢ଼ୁଛନ୍ତି 23-24 ଦେବେ, ରୋଲ୍ ନମ୍ବର ଫିଲ୍ଅପ୍ କରିବେ, ଆପଣ ନାଁ, ବୟସ, ଆଧାର ନମ୍ବର, ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ, ଠିକଣା ଦେବେ, ବର୍ତ୍ତମାନ ଆପଣ କେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜର ନାଁ ଦେବେ, କ'ଣ କୋର୍ସ କରୁଛନ୍ତି ସେଇଟା ଦେବେ, କୋର୍ସ କରୁଛନ୍ତି ଆପଣ କେଉଁ ବର୍ଷରେ ପଢ଼ୁଛନ୍ତି, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ସେଇଟା ଦେବେ। ଦେଇସାରିଲା ପରେ ବର୍ତ୍ତମାନ ଘୋଷଣାନାମାଟା ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଠି ବର୍ତ୍ତମାନ ସବୁକିଛି ଚେଞ୍ଜ ହେଇଯାଇଛି, ଭଲସେ ଦେଖନ୍ତୁ। ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ମୋର ପିତାମାତା, ସ୍ୱାମୀ କୌଣସି ସରକାରୀ ସାଧାରଣ ଉଦ୍ୟୋଗ କିମ୍ବା କୌଣସି ସ୍ଥାୟୀ ଚାକିରିଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଦରମା ପାଇଁ ଅନୁଦାନ ପାଉନାହାନ୍ତି ବା ସରକାରୀ ଚାକିରିଆ ନୁହନ୍ତି, ସ୍ଥାୟୀ ଚାକିରିଆ ନୁହନ୍ତି। ତ ମୁଁ ଉପରୋକ୍ତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ନିୟମିତ ଭାବେ ପାଠ୍ୟକ୍ରମ ଜାରି ରଖିଛି। ମୋ ପିତାମାତା ଆୟକର ପରିସରଭୁକ୍ତ ନୁହନ୍ତି। ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ଓ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଦେଖନ୍ତୁ ଏଇଟା ଅପଡେଟ୍ କରିଦିଆଯାଇଛି 5 ନମ୍ବର ଅପସନ୍ଟି। 6 ନମ୍ବର ଆପଣଙ୍କର bank name, IFSC code, branch ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନହେଲେ ଏଠି ଆପଣ ଡାଇରେକ୍ଟ ମଧ୍ୟ ଏଠି ଦେଇପାରିବେ ବ୍ୟାଙ୍କ ନେମ୍ ଆଉ ଆପଣଙ୍କୁ ସବୁକିଛି ଡିଟେଲ୍ସ ଏଠି ଭରିବେ। ଭରିଲା ପରେ ଆପଣ ଏଟାକୁ ନେଇକି ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯଦି ବୟସ 18 ବର୍ଷ ଅଧିକ ହେଇଛି ତେବେ ତା ସହିତ ଆପଣ ଡକୁମେଣ୍ଟ କ'ଣ ଫିଲ୍ଅପ୍ କରିବେ ନା ସରି ଡକୁମେଣ୍ଟ କ'ଣ ସବମିଟ୍ କରିବେ ନା ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯେଉଁଟା ପାସ୍ କରିଛନ୍ତି ସେଇ ସାର୍ଟିଫିକେଟ୍, ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଏହା ସହିତ ଆପଣଙ୍କର ତ ଫ୍ରେଣ୍ଡସ୍ ଏତିକି ଡକୁମେଣ୍ଟ ଆଉ ତା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼ର ଜେରକ୍ସ ମଧ୍ୟ କରିନେଇଥିବେ। ବାସ୍ ଏତିକି ଡକୁମେଣ୍ଟ ସହିତ ଏଇ ଫର୍ମକୁ ନେଇକି ଆପଣ ସାମ୍ସ ସେଣ୍ଟରରେ ଆପଣ ସବମିଟ୍ କରିଦେବେ, ଆପଣଙ୍କୁ ନୂଆ ଓ ସ୍କଲାରସିପ୍ ମିଳିଯିବ। ଠିକ୍ ଅଛି, ନୂଆ ଲିଷ୍ଟ, ପୋଟେନ୍ସିଆଲ ଲିଷ୍ଟ ମଧ୍ୟ ଆସିଯିବ, ବହୁତ ଶୀଘ୍ର ଆସିଯିବ, ଆପଣ ପାଇପାରିବେ। ଦେଖନ୍ତୁ ଯେଉଁମାନଙ୍କର ତାପରେ ଏଠି ରହିଛି ଆପଣଙ୍କର ଯେଉଁଟାକି ଲାଷ୍ଟ ପେଜ୍ ଘୋଷଣାନାମାଟା ଦେଖନ୍ତୁ, ସାକ୍ଷୀଙ୍କ ସ୍ୱାକ୍ଷର ରହିଛି ଯେମିତି ପୂର୍ବରୁ ଥିଲା ସେଇଟା ମଧ୍ୟ ରହିଛି। ତାପରେ ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର, ତାରିଖ, ସ୍ଥାନ, ଏଇଟା ଅଫିସିଆଲ ୟୁଜ୍ ପାଇଁ ରହିଛି, ଛାଡ଼ି ଦିଅନ୍ତୁ ତାକୁ। ତାପରେ ଦେଖନ୍ତୁ ଯେଉଁଟାକି ରହିଛି କ'ଣ ନା 18 ବର୍ଷରୁ କମ୍ ସେମାନଙ୍କ ପାଇଁ ମଧ୍ୟ ସେମିତି ଆସିଯାଇଛି। ବ୍ଲକ୍ ଫିଲ୍ଅପ୍ କରିବେ, ସିରିଏଲ୍ ନମ୍ବର ଦେବେ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନାମ, ରୋଲ୍ ନମ୍ବର, ଆପଣଙ୍କ ନାଁ, ପିତାଙ୍କ ନାଁ, ବୟସ, ଆଧାର ନମ୍ବର, ଠିକଣା ସବୁକିଛି ଦେବେ। ଦେଖନ୍ତୁ ସେଥିରେ ମଧ୍ୟ ଘୋଷଣାନାମା ଦେଖନ୍ତୁ କ'ଣ ରହିଛି। ଏଠି ଦେଖନ୍ତୁ ଘୋଷଣା କରିଛି ସ୍ଥାୟୀ ବାସିନ୍ଦା, ମୋର ପୁତ୍ର, ପୁତ୍ରୀ ବା ସ୍ତ୍ରୀ କୌଣସି ତାଙ୍କ ନାଁ ଲେଖିବେ, ତାଙ୍କର ବୟସ ଏତିକି, 18 ବର୍ଷରୁ କମ୍ ହେଇଛି, ତାଙ୍କର ଆଧାର ନମ୍ବର ଏତିକି, ବର୍ତ୍ତମାନ ସେ ଏଇ କଲେଜରେ ଏଇ ବିଷୟରେ ଏଇ ଶ୍ରେଣୀରେ ପଢ଼ୁଛନ୍ତି, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଏଇ ବର୍ଷର ଛାତ୍ର। ତେଣୁ ମୁଁ କୌଣସି ସରକାରୀ, ତେଣୁ ବାପା ଲେଖୁଛନ୍ତି କି ମା ଲେଖୁଛନ୍ତି, ତେଣୁ ସେ କହୁଛନ୍ତି କି ମୁଁ କୌଣସି ସରକାରୀ ବା ସାଧାରଣ ଉଦ୍ୟୋଗ ବା କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ସ୍ଥାୟୀ ଚାକିରିଭୁକ୍ତ ନୁହେଁ ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଦରମା ପାଇଁ ଅନୁଦାନ ପାଉନାହିଁ, ଏସବୁ ଏଠି ଦେଇଛି। ତାପରେ ଦେଖନ୍ତୁ, ଏଠି ମୋର ବାର୍ଷିକ ଆୟ ବା ମୋ ପତ୍ନୀଙ୍କ ବା ମୋ ସ୍ୱାମୀଙ୍କ ଆୟ ପରିସର, ଆୟକର ପରିସରଭୁକ୍ତ ନୁହେଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୋର ପୁତ୍ର ବା ପୁତ୍ରୀ ସରକାରୀ କାଳିଆ ଯୋଜନାରେ ବୈଷୟିକ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ସବୁଠି କାଳିଆ ସ୍କଲାରସିପ୍ ରହିଛି, କେଉଁଠି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଉ ନାହିଁ। ଆଉ ୟା ପୂର୍ବରୁ କ'ଣ ଲେଖାଯାଉଥିଲା କି କେବଳ ଯେଉଁ ଫକୀରମୋହନ ବ୍ୟାସ, ସରି, ଫକୀରମୋହନ ବ୍ୟାସବୃତ୍ତି ଯେଉଁଟା ରହିଛି, ଭାଷାବୃତ୍ତି, ତ ସେଇଟାକୁ ଛାଡ଼ିକି ଆଉ କୌଣସି ବି ସ୍କଲାରସିପ୍ ପାଉଥିଲେ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଲେଖିଛି କି କାଳିଆ ସ୍କଲାରସିପ୍ ପାଉଥିଲେ ମିଳିବ ନାହିଁ, ବାକି ସବୁ ସ୍କଲାରସିପ୍ ପାଇଁ ଏଇଟା ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଯେଉଁଟାକି ଆକାଉଣ୍ଟ ଡିଟେଲ୍ସ ଆପଣ ଏଠି ଭରିବେ। ଆକାଉଣ୍ଟ ଡିଟେଲ୍ସ ଭରିଲେ ଆଉ ଡକୁମେଣ୍ଟ, ସେଇ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼, ଆପଣଙ୍କର passport size photo, bank passbook, ଆଉ ତା ସହିତ ଆପଣ ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍ ନେଇକି ଆପଣ ସାମ୍ସ ପୋର୍ଟାଲରେ ଜେରକ୍ସ ନେଇକି ସାମ୍ସ ପୋର୍ଟାଲରେ ଦେଇନେବେ। ଦେଇସାରିଲା ପରେ ଆପଣଙ୍କର କାମ ହେଇଯିବ। ଠିକ୍ ଅଛି। ତାପରେ ଏଠି ଆପଣ ଯେମିତି ରହିଛି ପିତାମାତାଙ୍କ ଉଭୟଙ୍କ ସ୍ୱାକ୍ଷର, ସାକ୍ଷୀଙ୍କ ସ୍ୱାକ୍ଷର, ତାରିଖ, ସ୍ଥାନ ଲେଖି ଆପଣ ଏଟାକୁ ଫିଲ୍ଅପ୍ କରିନେବେ। ବାସ୍, ଆପଣ ନେଇକି ସବମିଟ୍ କରିଦେବେ ସାମ୍ସ ପୋର୍ଟାଲରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଖବର, ଯେଉଁଟାକି ବହୁତ ବଡ଼ ଖୁସି ଖବରଟେ ଆସିଛି। ନୂଆ ଫର୍ମ ଆପଣଙ୍କ ପାଇଁ ଆସିଯାଇଛି। ମୁଁ ଏଇ ଯେଉଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଆପଣ ଏଇ ଫର୍ମ ପାଇପାରିବେ ଯଦି ଆପଣ ଡାଉନଲୋଡ଼ ନ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏତେ ବଡ଼ ଖୁସି ଖବର ନେଇକି ଆସିଲି, ତ ଆପଣ ତ ନିଶ୍ଚୟ ଭାବେ ଭିଡ଼ିଓକୁ ଦବେଇକି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ତ ବାସ୍, ଏଇ ଥିଲା ଖବର ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ବଡ଼ ଖୁସି ଖବର ରହିଛି, ତେଣୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.